ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତକାଲି ମୌସୁମୀ ଆଣ୍ଡାମାନ ଛୁଇଁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ମଧ୍ୟ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅବଶିଷ୍ଟ ଅଞ୍ଚଳକୁ ଗତି କରିବ। ତେବେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କେରଳରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏପଟେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପରେ ଗରମରୁ କିଛିଟା ତ୍ରାହି ମିଳିଛି। ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ଓ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଏହାପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ ଓ ପୂର୍ବଭଳି ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ବିଭାଗ ସୂଚନା ଦେଇଛି।
ଗତକାଲି ତାର ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ମନସୁନ୍ ଅନସେଟ୍ ରହିଛି, ଡିକ୍ଲେୟାର କରାଯାଇଛି ବା ଆଡ଼ଭାନ୍ସ କରିଛି। ଆଉ କଣ୍ଡିସନ ମଧ୍ୟ ଫେଭରେବୁଲ୍ ରହୁଛି। ଫର୍ଦର ଯେଉଁ ଆମର ଏରିଆ ରହୁଛି, ରିମେନିଂ ପାର୍ଟସ୍ ଅଫ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଇଭେନ୍ ଆଣ୍ଡାମାନ ଯେଉଁ କିଛି ପୋର୍ସନ୍ ରହୁଛି, ତା ଛଡ଼ା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମଧ୍ୟ ଆଡ଼ଭାନ୍ସ କରିବାର ସମ୍ଭାବନା ରହୁଛି, କାରଣ ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଆଉ ସେଠି ମଧ୍ୟ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି ଆଣ୍ଡାମାନକୁ ରିଜିଅନ୍ ଉପରେ, ଯେଉଁଟାକି ଫେଭରେବୁଲ୍ କଣ୍ଡିସନ୍ ମନସୁନ୍ ରେନ୍ କଣ୍ଟିନ୍ୟୁ କରିବା ପାଇଁ।